ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ପ୍ରୟୋଗ ବିଧିଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଯେ ଆପଣଙ୍କର କେବଳ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ ତାହା ନୁହେଁ, ବରଂ ବର୍ଷ ବର୍ଷର ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ତୁରନ୍ତ ଚରିତାର୍ଥ ଘଟିବ। ଧନକୁ ନେଇକି ଯଦି ଆପଣ ସେଭଳି ଭାବରେ ପରିଶାନ ଥାଆନ୍ତି, ଆପଣଙ୍କର ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ଅଭାବ ରହୁଥାଏ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହୋଇପାରୁନଥାନ୍ତି କିମ୍ବା ଋଣ କରଜରେ ଫସିକି ରହିଥାନ୍ତି, କେହି ଧାର ଉଧାର ଟଙ୍କା ଆପଣଙ୍କ ଠାରୁ ନେଇକରି ଆଉ ଫେରଉନଥାଏ, ଧନ ସମ୍ବନ୍ଧୀୟ ଯେକୌଣସି ପ୍ରକାର ସମସ୍ୟା ଆପଣଙ୍କର ଏହାଦ୍ୱାରା ତୁରନ୍ତ ସମାଧିତ ହୋଇଥାଏ ଏବଂ ଆପଣମାନଙ୍କ ଜୀବନରେ ଧନ ଆସିବା ସହ ଅନେକ ସୁଖ ଶାନ୍ତି ଉଦ୍ରେକ ହୋଇଥାଏ। ଏହି ମହାନ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ଧନଜନିତ ସକଳ ସମସ୍ୟାର ସୁନ୍ଦର ସମାଧାନ ଘଟିବ, ଚାକିରି, ବୃତ୍ତି, କର୍ମ ନିଯୁକ୍ତିରେ ଉନ୍ନତି ଆସିବ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହୋଇପାରିବେ, ଋଣ କରଜରୁ ମୁକ୍ତି ପାଇପାରିବା ସହ କୌଣସି ସ୍ଥାନରେ ଟଙ୍କା ପଇସା ଫସିକି ରହିଥିଲେ ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଆପଣମାନଙ୍କର ଏହି ପ୍ରୟୋଗରେ ଯାହା ଆବଶ୍ୟକ ହେବ, ତାହା ହେଉଛି ସବୁଜ ରଙ୍ଗର ଗୁଜୁରାତି। ଆପଣଙ୍କର ପାଖରେ ଥିବା ତେଜରାତି ଦୋକାନରୁ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ। ଗୁଜୁରାତି ଆପଣଙ୍କର ଦୁଇ ପ୍ରକାରର, ଗୋଟିଏ ମାଟିଆ ରଙ୍ଗର ଆସିଥାଏ ଏବଂ ଆଉ ଗୋଟିଏ ସବୁଜ ରଙ୍ଗର ଆସିଥାଏ। ଆପଣଙ୍କର ଏହି ସବୁଜ ରଙ୍ଗର ଗୁଜୁରାତି ବା ଅଳେଇଚକୁ ସଂଗ୍ରହ କରିବା ପାଇଁ ଅଛି। ଆପଣଙ୍କର ଏହି ସବୁଜ ରଙ୍ଗର ଗୁଜୁରାତି ଯେଉଁଭଳି ଭାବରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ, ସେଇଭଳି ଭାବରେ ଶୁକ୍ର ଗ୍ରହଙ୍କର ପ୍ରିୟ ଅଟେ। ଶୁକ୍ର ଗ୍ରହ ଯିଏକି ଆପଣମାନଙ୍କ ଜୀବନରେ ସମସ୍ତ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଆମନ୍ତ୍ରଣ କରିଥାନ୍ତି, ପ୍ରେମ ପ୍ରଣୟକୁ ଭରିଥାନ୍ତି ଏବଂ ଏହି ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ସବୁବେଳେ ମାତା ଲକ୍ଷ୍ମୀଙ୍କର ଅଧୀନରେ ଥାଏ। ତେବେ ଯେଉଁ ବ୍ୟକ୍ତି ଉପରେ ଶୁକ୍ର ଗ୍ରହଙ୍କର କୃପା ରହିଥାଏ, ସେହି ବ୍ୟକ୍ତି ଧନଶାଳୀ ହୋଇଥାନ୍ତି, ଯେହେତୁ ମାତା ଲକ୍ଷ୍ମୀ ସେହି ବ୍ୟକ୍ତି ପାଖରେ ସଦାସର୍ବଦା ବିରାଜମାନ ଅବସ୍ଥାରେ ଥାନ୍ତି। ଅତଏବ ଆପଣମାନଙ୍କୁ ଏହି କ୍ରିୟାକୁ ସମ୍ପାଦନ କରିବା ପାଇଁ ସବୁଜ ରଙ୍ଗର ଅଳିଚର ଆବଶ୍ୟକ ଅଛି। ତେବେ ଆପଣମାନେ କ'ଣ କରିବେ, ଧ୍ୟାନ ସହକାରେ ଶୁଣନ୍ତୁ। କସ୍ମିନ କାଳେ ଏହି ପ୍ରୟୋଗ ବିଫଳ ହୋଇନାହିଁ, ଯଦି ଆପଣ ଏହାକୁ ସଠିକ୍ ଭାବରେ ପ୍ରୟୋଗ କରିଛନ୍ତି। ଆପଣ ଏହି ଉପାୟଟିକୁ ପ୍ରାଥମିକ ଭାବରେ 5 ଗୋଟି ଶୁକ୍ରବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଶୁକ୍ରବାର ଦିନ ଆପଣ ସକାଳୁ ଏକ ତମ୍ବା ଲୋଟାରେ ଏକ ଲୋଟାକୁ ଜଳକୁ ଭରନ୍ତୁ ଏବଂ ସେଥିରେ ଗୋଟିଏ ସବୁଜ ରଙ୍ଗର ଅଳେଇଚକୁ ପକାଇ ଦିଅନ୍ତୁ ଏବଂ ଏହାକୁ ନେଇକରି ଶୁକ୍ରବାର ଦିନ ସକାଳ ସ୍ନାନ ଶୌଚ ପରେ ପାଖରେ ଆପଣଙ୍କର ଯେଉଁ ସଦା ବିହାରୀ ଗଛ ଅଛି, ଯେଉଁଥିରେ କି ଜ୍ୟୋତିଷ ଶାସ୍ତ୍ରର ମତରେ ମାତା ଲକ୍ଷ୍ମୀଙ୍କର ଅଷ୍ଟ ସ୍ୱରୂପ ବିଦ୍ୟମାନ ଅଛି, ଆପଣ ସେଇ ସଦା ବିହାରୀ ଗଛର ମୂଳରେ ଏହାକୁ ଜଳାର୍ପଣ କରନ୍ତୁ ଏବଂ ଏହାକୁ 5 ଗୋଟି ଶୁକ୍ରବାର ପର୍ଯ୍ୟନ୍ତ ବଳବତ୍ତର ରଖନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର ଅଷ୍ଟ ସ୍ୱରୂପର ସାକ୍ଷାତ ଦର୍ଶନ ଆପଣମାନେ ଲାଭ କରିବେ। ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି ଧନ ସମ୍ପଦକୁ ନେଇକରି, ତା ଆପଣଙ୍କୁ ଅଚିରେ ପ୍ରାପ୍ତ ହୋଇପାରିବ ଏବଂ ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ହୋଇପାରିବ। ତେବେ ଯଦି ଆପଣମାନଙ୍କ ଜୀବନରେ ସେଭଳି ଭାବରେ ପଇସା ଆସୁଛି, ମାତ୍ର ସଞ୍ଚୟ ହୋଇପାରୁନାହିଁ, ସବୁବେଳେ ଧନବାକ୍ସ ଖାଲି ରହୁଛି, ମନି ପର୍ସ ଖାଲି ରହୁଛି, ଏଇଭଳି ଅବସ୍ଥା ଚାଲୁଥିଲେ ଆପଣମାନେ ଜ୍ୟୋତିଷ ଶାସ୍ତ୍ରର 31ତମ ଅଧ୍ୟାୟରେ ବର୍ଣ୍ଣିତ ତନ୍ତ୍ରୋକ୍ତ ଉପାୟଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ। ଯେକୌଣସି ଶୁକ୍ରବାର ଦିନ ଆପଣମାନେ ଏଇ ପ୍ରୟୋଗଟିକୁ କରିବେ। ଗୋଟିଏ ସବୁଜ ରଙ୍ଗର ଅଳିଚ ବା ଗୁଜୁରାତିକୁ ସଂଗ୍ରହ କରିବେ। ତାକୁ ଦକ୍ଷିଣ ହସ୍ତରେ ମୁଠେଇକିରି ସେଇ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ନିଜର ଗୃହରେ ଶୁଦ୍ଧପୁତ ହୋଇକରି ମାତା ଲକ୍ଷ୍ମୀଙ୍କର ଫଟୋମୂର୍ତ୍ତି ସାମ୍ନାରେ ବସିବେ। ଏକ ଆସନ ପକେଇକି ବସିବେ, ଘିଅ ଦୀପକୁ ପ୍ରଜ୍ୱଳନ କରିବେ ଏବଂ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓଁ ମହାଲକ୍ଷ୍ମୀ ନମଃ, ଏହି ମହାମନ୍ତ୍ରକୁ ସେଠି 11 ବାର ଉଚ୍ଚାରିତ କରିବେ। ଉଚ୍ଚାରିତ କରିସାରିଲା ପରେ ସେହି ଅଳିଚ ବା ଗୁଜୁରାତିଟିକୁ ଯାହା ଆପଣ ଦକ୍ଷିଣ ହସ୍ତରେ ଧରିଥିଲେ, ତାକୁ ମଣିପର୍ସରେ ରଖିବେ। ଦେଖିବେ, ଏହା ପରଠାରୁ ଆପଣମାନଙ୍କ ଜୀବନରେ ଆଦୌ ଧନଜନିତ କଷ୍ଟ ସମସ୍ୟା ଆସିବ ନାହିଁ। ଅନ୍ୟାୟସରେ ଯେଉଁ ପଇସା ଗୁଡ଼ିକ ଆସିକରି ପଳେଇ ଯାଉଥିଲା, ନିଶ୍ଚିତ ଭାବରେ ସଞ୍ଚୟ ହୋଇପାରିବ। ଏଥିସହ ଯଦି ଆପଣମାନଙ୍କର ଜୀବନରେ ସେଇଭଳି କୌଣସି ସୁଖ ଶାନ୍ତି ଆସିପାରୁନାହିଁ, କୌଣସି ଗ୍ରାହିକ ବନ୍ଧନ ଦୋଷରେ ଆପଣ ଘାଣ୍ଟି ହେଉଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥୀ ଦେଉନାହିଁ, ତେବେ 5 ଗୋଟି ଗୁରୁବାର ପର୍ଯ୍ୟନ୍ତ ଏଇ ଯେଉଁ ଉପାୟଟିକୁ କହୁଛି, ଆପଣମାନେ କରିବେ। ଦେଖିବେ, ଚମତ୍କାର ଆସିବ। ଗୁରୁବାର ହେଉଛି ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କର ଦିନ, ଯିଏକି ମାତା ଲକ୍ଷ୍ମୀଙ୍କର ପତି ଅଟନ୍ତି ଏବଂ ଏଇ 5 ଗୋଟି ଗୁରୁବାରକୁ ଯେଉଁମାନେ ପାଳନ କରିଥାନ୍ତି, ତାଙ୍କ ଜୀବନରେ ଯେଉଁଭଳି ଭାବରେ ଧନର ଆଗମନ ହୋଇଥାଏ, ସେଭଳି ଭାବରେ ଭାଗ୍ୟର ମଧ୍ୟ ଉଦୟ ହୋଇଥାଏ। ଜୀବନରେ ସମସ୍ତ ସୁଖ ଶାନ୍ତିର ଉଦ୍ରେକ ହୋଇଥାଏ। କ'ଣ କରିବେ ଆପଣ ଏଥିପାଇଁ? ଗୁରୁବାର ଦିନର ସକାଳୁ ଶୁଦ୍ଧପୁତ ସ୍ନାନ ଶୌଚ ହେଇକରି ଗୋଟିଏ ଧଳା କପଡ଼ାକୁ ଆଣିବେ। ସେଥିରେ ଏକ ଲୋଟା ଚାଉଳ, ଅରୁଆ ଚାଉଳ, ଯାହାକି ଆପଣଙ୍କର ପୂଜା ଚାଉଳ ମଧ୍ୟ ହୋଇଥିବ, ତାକୁ ଆପଣ ସେଇଠି ତାପରେ କୁଢ଼େଇ ଦେବେ ଏବଂ ତାପରେ ଗୋଟିଏ ସବୁଜ ରଙ୍ଗର ଅଳେଇଚକୁ ରଖି ଗୋଟିଏ ପୁଟୁଳି ବନେଇଦେବେ। ଯେକୌଣସି ମନ୍ଦିର ସାମ୍ନାରେ ବସୁଥିବା ଭିକାରୀଙ୍କୁ ଦାନ କରିବେ। ଏହାକୁ ଆପଣମାନେ 5 ଗୋଟି ଗୁରୁବାର ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ପାଇଁ ଲାଗିବ। ରାହୁ କେତୁଙ୍କର ସୁପ୍ରଭାବ ଆପଣମାନଙ୍କ ଜୀବନରେ ପଡ଼ିବ। କୌଣସି ଗ୍ରାହିକ ବନ୍ଧନରେ ଛଟପଟ ହେଉଥିଲେ, ପ୍ରାରବ୍ଧ ଜନ୍ମର କୌଣସି କର୍ମ ବାବଦ ଛଟପଟ ହେଉଥିଲେ, ତା ଅଚିରେ ଦୂରୀଭୂତ ହେବ। ଆପଣମାନଙ୍କ ଜୀବନରେ ଧନ, ସୁଖ, ଶାନ୍ତିର ଉଦ୍ରେକ ଘଟିବ। ଏଥିସହ ଯଦି ଆପଣମାନେ ପରବର୍ତ୍ତୀ ଉପାୟକୁ 5 ଗୋଟି ଶୁକ୍ରବାର ପର୍ଯ୍ୟନ୍ତ କରିନେଉଛନ୍ତି, ତେବେ ଜାଣନ୍ତୁ ଆପଣମାନଙ୍କ ଜୀବନରେ ଏଭଳି ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବ, ଯାହାକି ସ୍ୱପ୍ନାତୀତ ଅଟେ। ଆପଣ ଯେତେବେଳେ ଯାହା ଚାହିଁବେ, ଆପଣଙ୍କୁ ତାହା ପ୍ରାପ୍ତ ହେବ। ଧନ, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନରେ ଆପଣଙ୍କ ଜୀବନଟି ଅତିବାହିତ ହେବା ପାଇଁ ଲାଗିବ। ଯେହେତୁ ଏହି ଉପାୟରେ ଆପଣଙ୍କର 33 କୋଟି ଦେବାଦେବୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ସେଇମାନଙ୍କ ଦ୍ୱାରା ହିଁ ଆପଣ ଅଦ୍ଭୁତପୂର୍ବ ସାଧନ ଜୀବନରେ କରିପାରିବେ। ଏଥିପାଇଁ ଆପଣମାନେ କ'ଣ କରିବେ? ଯେକୌଣସି ଶୁକ୍ରବାର ଦିନ ଆପଣ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ 11 ଗୋଟି ରୁଟିକୁ ବନେଇବେ ଏବଂ ସେଇ 11 ଗୋଟି ରୁଟି ଉପରେ ଆପଣ ଗୋଟିଏ ଲେଖା ସବୁଜ ରଙ୍ଗର ଅଳେଇଚକୁ ରଖିବେ ବା ଗୁଜୁରାତିକୁ ରଖିବେ ଏବଂ ତାକୁ ଆପଣଙ୍କର ନିଜର ଗୋମାତା ଥାଆନ୍ତୁ କିମ୍ବା ପାଖାପାଖି କୌଣସି ଗୋମାତା ଥାଆନ୍ତୁ, ତାକୁ ଆପଣ ଖାଇବାକୁ ଦେବେ। ଗୋମାତାଙ୍କୁ ଆପଣମାନେ କାହିଁକି ଖାଇବାକୁ ଦେବେ? ଗୋମାତାଙ୍କ ଠେଇଁ ଆପଣଙ୍କର 33 କୋଟି ଦେବାଦେବୀଙ୍କର ବାସ ଅଛି, ଯାହାକି ତନ୍ତ୍ରୋକ୍ତ ଶାସ୍ତ୍ର ମତ, ଜ୍ୟୋତିଷ ଶାସ୍ତ୍ର ମତ। ଅତଏବ ଗୋମାତାଙ୍କୁ ଆପଣମାନେ ଏଇ 11 ଗୋଟି ସବୁଜ ରଙ୍ଗର ଅଳିଚ ବା ଗୁଜୁରାତି ଥିବା ରୁଟିକୁ ଖାଇବାକୁ ଦେବେ। ତେବେ ତାକୁ ସେଇ ଶୁକ୍ରବାର ଦିନର ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆପଣ ଏଇ କ୍ରିୟାଟିକୁ 5 ଗୋଟି ଶୁକ୍ରବାର ପର୍ଯ୍ୟନ୍ତ ବଳବତ୍ତର ରଖିବେ। ଦେଖିବେ ଆପଣଙ୍କ ଉପରେ ସମସ୍ତ ଦେବାଦେବୀ ବିନା ପୂଜାରେ ସନ୍ତୁଷ୍ଟ ହେବେ ଏବଂ ଆପଣମାନେ ଯାହା ମନ ମଧ୍ୟରେ ସାତ୍ତ୍ୱିକ କାମନା ରଖିବେ, ତାହାର ତୁରନ୍ତ ପରିପୂର୍ଣ୍ଣତା ଘଟିବ। ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନରେ ଆପଣମାନେ ଏଭଳି ଉନ୍ନୀତ ହେବେ, ଆପଣମାନେ ଯେତେବେଳେ ଯାହା ମଧ୍ୟ ଧନକୁ ନେଇ ଚାହିଁବେ, ତାହା ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ଅଭାବ ରହୁଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି କର୍ମସଂସ୍ଥାନ ମିଳିବ। ବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସି ଲାଭବାନ ହେବା ପାଇଁ ଚାହୁଁଥିଲେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି ଘଟିବ। କୌଣସି ଋଣ କରଜରେ ଫସିକି ରହିଥିଲେ ନିଶ୍ଚିତ ଭାବରେ ତା ପରିଶୋଧ ହେବ। କେହି ପଇସା ପତ୍ର ନେଇକି ଫେରୁନଥିଲେ ଯାଚିକିରି ଆଣି ଆପଣଙ୍କୁ ପଇସା ଫେରାଇବ। ଏହି ସୂକ୍ଷ୍ମ ସୂକ୍ଷ୍ମ ଉପାୟ ଗୁଡ଼ିକ, ଯାହାକି ଅଳେଇଚ ସହ ସମ୍ପୃକ୍ତି ଅଛି ବା ଗୁଜୁରାତି ସହ ସମ୍ପୃକ୍ତି ଅଛି, ଏହାକୁ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ନିଜେ ଉପକୃତ ହୁଅନ୍ତୁ। ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ଯେତେ ମଧ୍ୟ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ସାଇଟ୍ରେ ଆପଣ ଲିଙ୍କ ଅଛନ୍ତି, ସେ ସ୍ଥାନରେ ସେୟାର କରନ୍ତୁ। ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଲାଇକ୍ ଆମର ମନୋବଳକୁ ଦୃଢ଼ କରିଥାଏ ଆପଣମାନଙ୍କ ସେବାରେ 24 ଘଣ୍ଟା ନିୟୋଜିତ ହେବା ପାଇଁ। ଅତଏବ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।